ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ମୁଁ ତ ରିଟର୍ଣ୍ଣ କରୁଛି, ଆମେ ଭାଉଜର ଗାଁରୁ ପୁରା ରିଟର୍ଣ୍ଣ କରିକି ଆମେ ଯାଉଛୁ ସୋରଡ଼ା ଅଭିମୁଖେ। ଆଉ ବଡ଼ଗଡ଼ ରାସ୍ତାରେ, ବଡ଼ଗଡ଼ ସୋରଡ଼ା ରାସ୍ତା ଦେଇକି ଯାଉଛୁ। ଆଉ ଆକ୍ଚୁଆଲି ସୋରଡ଼ା ହିଁ ଯିବୁ, ସୋରଡ଼ା ଜଳଭଣ୍ଡାର ଦେଖିବୁ। ଆଉ ରାସ୍ତାରେ ତ ଯାଉଛୁ, ଦେଖନ୍ତୁ ସେଠିକି ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଏଠୁ ଦେଖନ୍ତୁ, ସୋରଡ଼ା ଜଳଭଣ୍ଡାର ପୁରାପୁରି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଗୋଟେ ଦେଖାଯାଉଛି। ଆଉ ରୋଡ଼ରେ ଆମେ ତ ଯାଉଛୁ, ଆଉ ଜଳଭଣ୍ଡାର ସହିତ ଆସିଲେ ବହୁତ ଗୋଟେ ସୁନ୍ଦର ପାର୍କ ଅଛି, ଶିଶୁ ଉଦ୍ୟାନ, ସେଠିକୁ ବି ଯିବା। ଆଉ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ପାର୍କଟା ଆଉ ବହୁତ ବଢ଼ିଆ ସେ ହେଇଛି। ତ ଆମେ ସୋରଡ଼ା ପୁରାପୁରି ପହଞ୍ଚିଗଲୁ ପାଖାପାଖି। ତ welcome to ସୋରଡ଼ା ଲେଖା ହେଇଛି, ତ welcome ଜଣାଉଛି ଆମକୁ। ଚାଲନ୍ତୁ ଯିବା ଆଉ ବହୁତ ମଜା କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଜଳଭଣ୍ଡାର ପୁରା ନିକଟରେ ପହଞ୍ଚି ଯାଇଛୁ। ତ ଚାଲ ଦେଖିବା କେମିତି ସୋରଡ଼ା ଘାଇ କୁହାଯାଏ ଏପଟେ, ଆଉ ସୋରଡ଼ା ଖାଇବା, ସୋରଡ଼ା ଜଳ ଭଣ୍ଡାର ଅଛି, କେମିତି କ'ଣ ତାର କେମିତି କ'ଣ ପାଣି ଅଛି ଦେଖିବା।
ଏଟା ହେଉଛି ପିକନିକ୍ ସ୍ପଟ୍।
ଆଉ ତାପରେ ଆସିକି ଆମେ ପାର୍କ ଯିବା ବୁଲିବା ପାଇଁ।
ଏପଟ ସାଇଡ୍ ଯିବୁ।
ତ ସିଧା ଆମେ ଯେଉଁପଟେ ଯାଉଛୁ ସେଠି ଅଛି ଘାଇ।
ଚାଲନ୍ତୁ ଦେଖିବା।
ଘାଇର ପୁରା ବନ୍ଧ, ଏତେ ବଡ଼ ବନ୍ଧ ହେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ଘାଇ ଭଗବାନ! ଆମେ ତ ମାନେ ଭାବିନଥିଲୁ ବି ଏତେ ବଡ଼ ଘାଇ ହେଇଥିବ। ମୁଁ ଶୁଣିଥିଲି, କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ବହୁତ ବଡ଼ ଖୁସି ବି ଲାଗିଲା। ଆଉ ସେପଟ ସାଇଡ଼୍ଟା ନା ପାର୍କଟା ଜଷ୍ଟ ତା ସେପଟ ସାଇଡ଼୍, ତ ସେଠିକୁ ବି ଯିବା, ବହୁତ ମଜା ଆସିବ। ତ ଆମେ ଫାଷ୍ଟ ଦେଖିବା ସୋରଡ଼ା ଘାଇଟା କେଉଁଠି କେତେ ଅଛି କେମିତି। ତ ଏ ଘାଇ ଉପରୁ ପୁରା ତଳେ ପାର୍କଟା ବହୁତ ଭଲ ଭାବରେ ଦେଖାଯାଉଛି କ୍ଲିୟରଲି, କିନ୍ତୁ ସେ ଭିତରକୁ ବି ଯିବା, କିନ୍ତୁ ଆହୁରି ବଢ଼ିଆ ଦେଖାଯିବ। ତ ଏତେ ବଢ଼ିଆ ସୁନ୍ଦର ପାର୍କଟା ଏଇଠୁ ଏତେ ସୁନ୍ଦର ଦେଖାଯାଉଛି, ତ ସେ ଭିତରେ ବି ବହୁତ ସୁନ୍ଦର ଥିବ। ତ ଆମେ ତ ଘାଇଟା ଦେଖୁଛୁ, ଆଉ ଘାଇଟା ଏତେ ସାରା ବଡ଼, ଏତେ ବଣଟାର ଚାରିପାଖ ଘେରିକି ରହିଛି ଘାଇଟା, ଏତେ ବିଶାଳ ଘାଇଟା, ତ ସିଆଡ଼େ ଯାଇ ହେବନାହିଁ। ତ ସେଥି ଏଇଠୁ ଜଷ୍ଟ ଦେଖିଦେବୁ। ଆଉ ବହୁତ ସାରା ଜାଗା ବି ବୁଲିବାର ଅଛି, ଯେହେତୁ ଆହୁରି ଉପରେ ବଣ ଉପରେ ଆମର ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର ବି ଅଛି, ସେଠିକୁ ବି ଯିବା, ବହୁତ ସାରା ଜାଗା ବୁଲିବା। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ନ୍ୟୁ ଦେଖୁଥିଲେ ତ ନିହାତି ସବସ୍କ୍ରାଇବ୍ଟା କରନ୍ତୁ। ତ ଆମେ ସମସ୍ତେ ବୁଲାବୁଲି ସାରିଲା ପରେ ନିହାତି ବହୁତ ଜାଗା ପାର୍କଟା ବି ଯିବୁ। କିଛି ଟିକଟ ନାହିଁ, ଏଇଠି ଦେଖିଦେଇ ପଳେଇ। ନା, ମୁଁ ଯିବିନି, ଯିବିନି, ଯିବିନି। କ'ଣ କର, ମୋର ସମୟ ନାହିଁ, ନହେଲେ ବୁଲିବାକୁ ପଳେଇଥାନ୍ତୁ। ତ ଆକ୍ଚୁଆଲି ଏ ଭିତର ପଟେ ସୋରଡ଼ା ଘାଇ ପୁରାପୁରି କ୍ଲିୟର ଦେଖାଯିବ, ଆଉ ସେପଟେ ବି ଦେଖାଯାଏ, କିନ୍ତୁ ଏ ଭିତରକୁ ଗଲେ ଭଲସେ ଦେଖାଯାଏ। ଏପଟେ କିନ୍ତୁ ଟିକଟ ଲାଗୁଛି। ଆଉ ଆମର ଯେହେତୁ ସମୟ ନାହିଁ, ଟାଇମ୍ ହେବନି, ଲେଟ୍ ହେଇଯିବ, ସେଥିଲାଗି ଭିତରକୁ ଯାଉନାହିଁ। ଜଷ୍ଟ ଏପଟେ ଦେଖେଇ ଦେଉଛି ଟିକେ କ'ଣ କ'ଣ ସେ ଭିତରେ ଅଛି। କେତେ ସୁନ୍ଦର ସୁନ୍ଦର ବାଘ ଭାଲୁ, ମାନେ ଏମିତି ସିଂହର ହରିଣ ଚିତ୍ର ବନା ହେଇଛି। ତ ଆପଣମାନେ ବାହାରୁ ଟିକେ ଦେଖିଦିଅନ୍ତୁ। ଆଉ ତ ଆମେ ଯାଉନାହୁଁ ସେ ଭିତରୁ। ତ ଆଇସ୍କ୍ରିମ୍ ଏଠି ବି ଅଛି ଠେଲା ଗାଡ଼ି, ତ ସେଠି ଖାଇବୁ ଟିକେ ଆଇସ୍କ୍ରିମ୍ ଗୋଟେ ଗୋଟେ। ତ ଯିବୁ ପାର୍କ ଦେଖିବୁ। ତ ଏଠି କେତେ ସୁନ୍ଦର ହାତୀର ଗୋଟେ ଚିତ୍ର ବି ଅଛି।
ଆଉ ବହୁତ ସୁନ୍ଦର ପାର୍କଟା, ଆପଣମାନେ ବି ନିହାତି ଆସନ୍ତୁ ସମୟ ବାହାର କରିକି ଏଠିକି, ତ ବହୁତ ଖୁସି ଲାଗିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ମାନେ ଏତେ ସୁନ୍ଦର ଜାଗାଟା। ତ ଆମେ ତ ବୁଲାବୁଲି କଲୁ, ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଚାଲନ୍ତୁ।
ପଡୁ ପଡୁ, ଗଡାଣି ହେଇଛି, ମୋ ଘରେ ପଡୁଛୁ।
ତ ଏଇଟା ଟିକଟ କାଉଣ୍ଟରଟା, ଆଉ ଜଣଙ୍କ ପିଛା 10 ଟଙ୍କା ଟିକଟ ଅଛି ତାର। ତ ଛୋଟ ପିଲାମାନଙ୍କୁ, 5 ବର୍ଷର ଉପର ପିଲାମାନଙ୍କୁ ନେଇଯାଆନ୍ତି ପଇସା। ତ ଆମର ତ ଟିକଟ ପୁରା କଟାକଟି ସରିଲା, କନଫର୍ମ ପୁରା। ଯିବା ଏବେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ପାର୍କଟା, କେତେ ସୁନ୍ଦର ହେଇଛି।
ସେମିତି ଗ୍ୟାରେଣ୍ଟି କଣ କିଏ ଆସିକି ପଚାରିବେ, ଜଣେ ଚୋର ହେବେନି ଆଜ୍ଞା। ମୁଁ ମୋତେ ଚୋର ହେବି, ଆପଣ ମୋତେ ଚୋର ହେବେ।
ହଁ।
ସିଏ ଆପଣ କହିବେ ବିନା ଟିକେଟ ଯାଇଛୁ, ମୁଁ କହିବି ଟିକଟ ଦେଇଛି। ସେଇଟା।
ଆଉ କ'ଣ ଡଷ୍ଟବିନ୍ ନାହିଁ? ଏଇଟା ଅଛି। ଆକ୍ଚୁଆଲି ଯାହା ବି ଖାଇଲେ ଆମେ ଅଳିଆକୁ ଏପଟ ସେପଟ ନ ଫୋପାଡ଼ିକି ଡଷ୍ଟବିନ୍ରେ ପକାଇବା ଉଚିତ, କାହିଁକିନା ବାହାର କେଉଁ ଜାଗାକୁ ଯାଇଥିବେ ନା, ସେ ପର୍ଯ୍ୟଟନ ସ୍ଥଳ ଗୁଡ଼ା ବହୁତ ଅପରିଷ୍କାର ଦେଖାଯିବ, ଆଉ ପରିଷ୍କାର ରହିଲେ ବହୁତ ସୁନ୍ଦର ଦେଖାଯାଏ। ଡଷ୍ଟବିନ୍ ଦେଖିକି ପକାନ୍ତୁ। ପାର୍କର ଏଣ୍ଟ୍ରି ଦେଖ ଏଇଟା, ଆସ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟା, ଆଉ ପୁରା ଖୋଲା। ସେଠି ଗୋଟେ ଧରିବା କେ ଆସେ। ୱାଓ! ତ ଏଇଟା ହେଉଛି ସୋରଡ଼ା ପାର୍କ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଅଛି, ଗୋଟେ ଡାଇନୋସର ଚିତ୍ର। ଗେଲି, ଦୋଳି ଖେଳିବୁ? ଇଆଡ଼େ ଅଛି ଦୋଳି ଗୁଡ଼ା, ସେ ଠିଆ ହଉନା। ଆପଣ ଏ ଟିକନିକ୍ ପୁରା ପାର୍କର ଭିଉ ଦେଖେଇବି, କେତେ ବଢ଼ିଆ ସେ ଅଛି। ଗାର୍ଡେନଟା ବି ମସ୍ତ ହେଇଛି, ସେଠି ପାଣି ବି ଦିଆ ଚାଲିଛି, ଯତ୍ନ ନେଉଛନ୍ତି। ଆଉନା ନାନୀ। ଯାଉଛି। ତ ଏଠି ଦେଖ କେତେ ସୁନ୍ଦର ଭାବରେ ହଂସ ଗୁଡ଼ା ଅଛି। ମାଛ ଖାଉଛି କି ହଂସ? ଏଇଟା ମାଛରଙ୍କା, ଇଏ ହଂସ, ଦିଟା ପକ୍ଷୀ। ହୁଁ, କଣ ଶଙ୍ଖ ନା ହଂସ?
କହିଲା ଟିକେ ଶୁଣ, ଏଇଟା କହିବ ଦେଖ କଣ ଏଇଟା କଣ ଲାଗିଲି? ହଁ।
ତ ଏଠି ମାଛ।
ଦେଖ ମାଛଟା କିନ୍ଦାର ଓଇ।
ହୁଁ।
ମାଛଟା ଦେଖ କିନ୍ଦାର।
ହେଁ?
ଏଇଟା କଣଟା ଦେଖ ମାଛଟା।
ଏଇଟା ମାଛଟା।
ହୁଁ, ଆମେ ଗେଲି ଚିହ୍ନି ଦଉଛି। ଏଇଟା କଣଟା ଲାଗିଲି? ମାଛଟା ନାଇଁ, ସେ ତାଙ୍କର ଆଇ ଆଉଛି, ତାକୁ ଦେଖି ଦୂର। ଏଇଟା କଣଟା କହିଲେ ମାଛ।
ବଢିଆ।
ଏଇଟା କଣଟା ଲାଗିଲି?
ମାନେ ପାହାଚ ପାହାଚ ହେଇଯାଇଛି ନା, ଉପର ଯା ଆଉ ତଳକୁ ଦେଖାଯାଉ। ଯଦି ସେଠି ଖସିବୁ ଗଲୁ ଦୋଳି ଖେଳୁ।
ଏଇ ଯୋଉ ଅନଉଛି।
ଗୋଟେ ସେପଟେ ରାସ୍ତା ଅଛି।
ଏଇଟା କଣ ଛିଡ଼ା ହେଇଛି ହାତୀ ତା ସାଇଡରେ ହାତୀ ଏକା।
ବା, ହାତୀରେ କେତେ ସୁନ୍ଦର। ଏ କୋଉ ଘାସରେ ନା କୋଉଥିରେ କରିଛନ୍ତି କେଜାଣି, ଏତେ ବଢିଆ ଦେଖାଯାଉଛି, କଣ ନ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ନା ପାର୍କଟା? ଏଇଟା ହେଉଛି ସୋରଡ଼ା ପାର୍କ। ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ସେଇଟା ହେଉଛି ସୋରଡ଼ା ଘାଇ ଦେଖାଯାଉଛି ସେଇଟା ବି ପାର୍କଟା। 50 10 ଟଙ୍କା ଟିକଟରେ ବହୁତ ପୁରା ଏନ୍ଜୟ କରିବେ, ଖୁସିରେ ରହିବେ। ତ ମୋ ଗେଲି ଯାଇଛି ଦୋଳି ଖେଳିବାର ଲାଗି। ନାନୀ ମୋର ଆଉ ମୁଁ
ଆଉନୁ ଆଉନୁ ଆ ପଡ଼େ।
ଗୋଟେ ଓଟ ବି ଅଛି।
ଏଇଟା ଟିକେ ତଳଟା ଆଉ ଟିକେ ଲମ୍ବା ରଖିବା କଥା, ସର୍ଟ କଟ ହେଇଯାଇଛି। ଆଉ ସେକାନି ଖସି ଯା, ଆଉ ସେକାନି।
ଗେଲି ପୁରା ଖୁସି ହେଇଛି ଆଜି। କଣ ପାଇଁ ସେ କେତେ ଦିନ ପାର୍କ ଆଇଛି। ତ ବହୁତ ବଡ଼ ଏରିଆରେ ପାର୍କଟା ହେଇଛି ତ।
ସାର୍ଟ ଚକୁଡ଼ି ଦେଲେ ପଡୁଛୁ, ସାର୍ଟ ଟେକି ଟେକି ଯା।
ସେ ତାର ଦୋଳି ଖେଳୁଛି।
ଦି ଦିଟା, ହଁ, ଦି ଦିଟା।
ଆମେ ଟିକେ ଏପଟ ସେପଟ ଦେଖେଇ ଦେଉଛି। ଏତେ କମ୍ପ୍ଲିଟ୍ ପାର୍କ ହେଇଯାଇଛି।
ନାଇଁ, ଦି ଦି ଚାଲି ଚାଲି ପଡୁଛୁ, ଦି ଦି ଚାଲି ଚାଲି ପଡୁଛୁ। ଚାଲି ଚାଲି
ଅରୁଣ ଗଛ।
ପଡ।
ଏ କି ଶାଗ ହବ, ଏତେ ଡିଜାଇନ ଗଛ।
ଡିଜାଇନ।
ତ ବହୁତ ସାରା ଦୋଳି ବି ଅଛି ଆଉ ଏଟା ଡଷ୍ଟବିନ୍ ଅଛି।
ଏରା ଛାଡୁଲୋ ସୁମିତ୍ରା ପାଖକୁ।
ନା, ହଁ, ତମର ତ ଯିବ। ମୋ ନାନୀ ଦୁଇ ଜଣ ବି ଆସୁଛନ୍ତି। ଏଠି ବାଥରୁମ୍ ବି ହେଇଯାଇଛି ଶୌଚାଳୟ ପାଇଁ। ଆଉ ଏଠି ବହୁତ ସୁନ୍ଦର ପାର୍କଟା, ତ ବହୁତ ଭଲ ଲାଗିଲା ଦେଖିକି। ମାନେ ଏତେ ଖୁସି ଲାଗୁଛି କୁହନ୍ତୁନି। ମାନେ ଏତେ ଖୋଲା ଅଛି ନା, ବ୍ଲଗ୍ କରିବା ପାଇଁ ବହୁତ ସୁବିଧା ହେଇଗଲା। ଦେଖ, ଏପଟ ସାଇଡ଼୍ ବି ଏମିତି ହେଇଛି। ତ ଏପଟ ସେତେ ଖାସ୍ କିଛି ନାହିଁ, ଖାଲି ଫୁଲ ଗଛ ଫଛ ଅଛି। ଏଠି ଗୋଟେ କ'ଣ ବନା ଚାଲିଛି, ବିରାଟ ଗୋଟେ ବନା ହବ, ଆହୁରି ବଢ଼ିଆ ଡେଭଲପମେଣ୍ଟ ହେଇଯିବ ଆଗକୁ ଆଗକୁ। ତ ଆକ୍ଚୁଆଲି ସେଇଟା ହେଉଛି ସୋରଡ଼ା ଘାଇ, ଦେଖୁଥିବେ। ଆଉ ପଛପଟେ ସେଇଟା ସୋରଡ଼ା ଘାଇଟା, ସେଇଟା ସେ ପାର୍କଟା ଅଛି।
ସୁମି ପାଖକୁ ନଗାତେ ଟିକେ।
ସୁମି ଦେଖିବ, ସୁମି ପାଖକୁ କଲ୍ ଭିଡ଼ିଓ କଲ୍ ହଉନି ଆଉ। ମୁଁ ଛାଡ଼ିଦେଲି ନା ଦେଖିବାକୁ।
ମୋ ଚନ୍ଦ୍ର ପାଖକୁ, ମୋ ଚନ୍ଦ୍ରମା ପାଖକୁ ଭିଡ଼ିଓ କଲ୍ ଛାଡ଼ିଲେ।
କରିବି ନହେଲେ ମୋବାଇଲ ଚନ୍ଦ୍ର, ମୁଁ ତ ସବୁଆଡ଼େ ଛାଡ଼ୁଛି, ଦେଖିଦ ବ୍ଲଗ୍ କରୁଛି ଆଉ।
ହଁ, ସିଏ ତ ଦେଖିଦବ ଆଉ।
ଚନ୍ଦ୍ରମା ମୁଁ କହୁଛି।
ବଡ଼ ମୋବାଇଲ ଧରି ବଇଛି ଆଉ।
ହଁ, ସୁମି ହେଲେ ଦେଖିଦବ, ସମସ୍ତେ ଦେଖିଦେ, ସମସ୍ତେ ଆଉ ନାଇଁ ହେଲାନି।
ହୁଁ, ବୋଲେ ପାର୍କ ଆଜି ମୋ ବୋଉ ଆସିଲ ପାର୍କ ଯାଇଛି।
ହୁଁ, ଥା, ମୁଁ କରିବି ଭିଡ଼ିଓ କଲ୍। ଛାଡ଼ି ସୁମିର ନମ୍ବର ଦେବି ପାଇଁ ଭିଡ଼ିଓ କଲ୍ ଟିକେ କରିଦେବ। ନାନୀ କହୁଛି, ଦେଖିବ ସେ ଟିକେ।
ଭିଡ଼ିଓ ଛାଡ଼ିଦଉନି।
ଭିଡ଼ିଓ ବନେଇ ଛାଡ଼ି ଦେଇ ତ। ତା ହାତ ଗୁଡ଼ା କେତେ ସୁନ୍ଦର ବନାଇଛି ଗୋଟା, ଏଇଟା ଦେଖ। ମୋର ଗୋଟେ ଫଟୋ ଉଠେଇ ଦଉନ ଟିକେ, ଖାଲି ଏମିତି ଭିଡ଼ିଓ ବନେଇନି।
ପଡୁଛୁ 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 ପଡୁଛୁ, ଦେଖ।
ମାଡ଼ ହେଇଛି ଅଛି ଗେଲି, ତୁ ଏଇଠି ଚଢ଼ି ପାରିବୁ କି?
ଧର ଧର, ପଡୁଛୁ, ରହ ରହ।
ଏଇଠି ଚଢ଼ି ପାରିବୁନୁ, ଏ ଡେଞ୍ଜର ଜାଗା। ତୁ ଦୋଳି ଯୋଉଟା ଖେଳିବା କଥା ଖେଳିଲେ ହବ ନା। ନାନୀ ସେଠି ଠିଆ ହଉନ, ଆମେ ନାନୀର ମୋର ସମସ୍ତେ ଉଠେଇ ଦିଅ। ସେ ଏତେରେ ହେଇଛି ଲୋ। ଆଉ ଉଠେଇ ଦଉନି ଆଉ ଏଇଠି ଦେଖାଯିବ ତ ଘର ଅଛି ବଢ଼ିଆ।
ନେଲେ ଏଇଟା ଖାଇକି ଦେଖି ନେଲେ।
ଆଉ କ'ଣ ଅଛି ସେପଟେ? ଆଉ କୁଆଡ଼େ କ'ଣ ଥିବ? ହଁ, ଗାଁରେ ଏକା ଅଛି ତ। ସଫା ଭଲ ଭାବରେ ହବ ଆଉ ଡେଭଲପମେଣ୍ଟ ଚାଲିଛି ଆଉ।
ଏଠି ଇଏ ଜାଗା ଅଛି, କାକରା ପିଠା ଜାଗା। ଏଇଟା ଡାଇନୋସରଟା ହବ ବା ଏଇଠି।
ହଁ, ବିରାଟ ଡାଇନୋସର ହବ ଗୋଟେ।
ହଁ, ବିରାଟ ଡାଇନୋସର ହବ ଗୋଟେ। ଗୋଟେ ଫୋନ କଲାଣି ଭାଉଜ ଆଗା।
ଫୋନ କଲାଣି ଭାଉଜ ଆଗା।
ତ ଦେଖନ୍ତୁ, ମୋ ପଛପଟେ କେତେ ସୁନ୍ଦର ହାତୀର ପୁରା ପ୍ରତିମୂର୍ତ୍ତି ଅଛି। ଏଇଟା ଗୋଟେ ଗ୍ରାନାଇଟ୍ରେ କରିଛନ୍ତି, ବଢ଼ିଆ ଦେଖାଯାଉଛି। ଗୋଟେ ହଂସ ଗୁଡ଼ା ମାଛ ଖାଉଛନ୍ତି। ବହୁତ ବଢ଼ିଆ ଲାଗିଲା ପାର୍କଟା ଆସି, ଆଉ ବହୁତ ସାରା ଢେର ସାରା ଏନ୍ଜୟ କଲୁ, ମାନେ ବହୁତ ସମୟ ରହିକି।
ତ ଯେହେତୁ ଆଜି ସଣ୍ଡେ ଥିଲା ଆଉ ପୁରାପୁରି ଖୋଲା ଥିଲା ପାର୍କଟା, ବହୁତ ଲୋକ ନଥିଲେ। ସୋମବାର ହେବ ବୋଲେ ବହୁତ ଗହଳି। କ'ଣ ପାଇଁ ନା ଉପରେ ସିଦ୍ଧନାଥଙ୍କ ମାନେ ଶିବ ମନ୍ଦିର ଅଛି, ଯେହେତୁ ସେଠି ଗହଳି ହୁଏ। ଆଉ ମନ୍ଦିରକୁ ଆସିଲେ ମାନେ ସେ ପାର୍କ ତ ନିହାତି ଆସିବେ ସବୁ ଲୋକ, ତ ବହୁତ ସାରା ଗହଳି ଥାଏ। ତ ଆଜି ତ ଆମେ ବହୁତ ସାରା ମାନେ ଖୋଲାରେ ଦେଖିପାରିଲୁ ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ବନେଇ ପାରିଲୁ। ତ ଏବେ ତ ଟାଇମ୍ ହେଇଗଲାଣି, ଯିବାର ଅଛି। ତ ଆଉ କିଛି ସମୟ ବୁଲାବୁଲି କରିଦେବା ଟିକେ ଜଷ୍ଟ ଆଉ।
ପାର୍କଟା ବୁଲିବା ପାଇଁ।
ଡାଇନୋସର। ସିଏ ଖାଲି ଦୋଳି ଖେଳେ, ଆଉ କ'ଣ କରିବ? ଏଇଟା ପୁରା ଖାଲି ଦୋଳିରେ ଅଛି କେତେ ସାରା ପିଲାମାନଙ୍କ ପାଇଁ। ଏଠି ଆ ଦୋଳିରେ ବସୁ। ବିରାଟ ଡାଇନୋସର ଗୋଟେ ଅଛି। ଚାଲ ଚାଲ, ଲେଟ୍ ହବ, ପଳା ଆଉ। ତ ସନ୍ଧ୍ୟା ପୁରାପୁରି 4ଟା ପରେ ହେଲାଣି, ତ ଆମେ ବାହାରି ପଡ଼ିଲୁ ଯିବୁ ଭାରି। ଆଉ ଉପରକୁ ମନ୍ଦିରକୁ ବି ଯିବାର ଅଛି। ଦେଖିବା ଚେଷ୍ଟା କରୁ ଯିବୁ, ଯଦି ଭିଡ଼ିଓ ପକେଇବୁ ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓ ଯେହେତୁ ଲଙ୍ଗ ହେଇଯିବ। ଆଉ ପାର୍କଟା କେମିତି ଲାଗିଲା, କ'ଣ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି କହିବେ ନିହାତି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେନି। ବହୁତ ମେହନତ କରିକି ମୁଁ ନିଜେ ନିଜେ ବନଉଛି ଯେହେତୁ। ତ ଚାଲ ନାନୀ, ଆମେ ସମସ୍ତେ ତ ଲୋକ ଆହୁରି ଆସୁଛନ୍ତି ପାର୍କ ବୁଲିବା ପାଇଁ, କିନ୍ତୁ ଆମେ ବିଦାୟ ନେଇକି ଯାଉଛୁ। ତ ଆଜି ଥିଲା ବହୁତ ମଜା ଲାଗିଲା ଆଉ ପାର୍କ ଦେଖିକି ଆଉ ସୋରଡ଼ା ଘାଇ ବା ସୋରଡ଼ା ଜଳପ୍ରପାତ, ତ ଏସବୁ। ତ ଆପଣମାନେ ଯଦି ଆସିଛନ୍ତି ବୋଲେ ନିହାତି କମେଣ୍ଟ କରିବେ। ଆଉ ଏଇଟା ତ ବଢ଼ିଆ ଅଛି। ତ ଚାଲ, ତ ଆମେ ଯାଉଛୁ ଆଜି ଜଷ୍ଟ ଉପରକୁ ଯିବୁ। ଆଉ ଗୋଟେ ଭିଡ଼ିଓରେ ଦେଖିବେ ଆପଣମାନେ ମନ୍ଦିର, ମା ଖୁଣ୍ଟେଶ୍ୱରୀ ମନ୍ଦିର ଆଉ ସିଦ୍ଧନାଥଙ୍କ ମନ୍ଦିର। ତ ସେଇ ଉପରକୁ ଦେଇକି ଯିବାକୁ ପଡ଼ୁଛି। ତ ଦେଖିବା ଚେଷ୍ଟା କରିବୁ ଯିବା ପାଇଁ, ଯିବା ହେଲେ ଆର ଭିଡ଼ିଓରେ ନିହାତି ପକେଇବୁ।
ଯିଏ କିଏ?